ରାୟଗଡ଼ାରେ କୁମୁଟି ପେଣ୍ଠଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି। ସେଠାରେ ଗୋଟିଏ ପରିବାର ପିଛା 5 ଗୋଟି କୁକୁଡ଼ା ଦିଆଯାଇଥିଲା। ଏହାକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଘର ଅଗଣାରେ କୁକୁଡ଼ା ଚିଆଁ, ଅପପୁଷ୍ଟି କି ଡରିବା କିଆଁ ନାରା ଦେଇ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ରାୟଗଡ଼ା ବିଧାୟକ CDPO doctor Kadambini Majhi, doctor Subrata Panigrahi, ZP Sandhya Pulak ଆଦି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରିଥିଲେ।
ଚାଷୀମାନଙ୍କୁ ଆଜି ଦିଆଯାଉଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଟାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ବହୁତ ଚାଷୀ ଆମେ କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା ମାଂସ ଦ୍ୱାରା ଯେଉଁଟାକି ଜନନୀ ଯେଉଁଟା ତାଙ୍କର ଅପପୁଷ୍ଟି ଯେଉଁଟା ସମୃଦ୍ଧି ହେଇପାରିବ, ସେ ବାବଦରେ ଏଇ ଯେଉଁ କୁକୁଡ଼ା ମାଧ୍ୟମରେ ନିଜେ ଚାଷ କରି ଲୋକ କେମିତି ମାନେ ସୋସିଓ ଇକୋନୋମିକ୍ ଯେଉଁଟାକି ସାମାଜିକ ଅଭିବୃଦ୍ଧି ଗଠନ ସହିତ ନିଜ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଯେଉଁ ସଚିବ ଏବଂ ମାନେ ଜିଲ୍ଲା ଆମର ପଶୁ ସମ୍ପଦ ଅଧିକାରୀ CDO sir ଯେଉଁ ପ୍ରୟାସ କରିଛନ୍ତି, ଏହା ଗୋଟେ ନିଶ୍ଚୟ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିହାତି ଗୋଟେ ବହୁତ ଭଲ ଜିନିଷ।
ରାୟଗଡ଼ାରୁ ମୁରଲୀ ବଛାଙ୍କ ସହ ଜିଲ୍ଲା ପ୍ରତିନିଧି ତେଲି ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।